ପରିବେଶ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ଆଦିକୁ ଆଖି ଆଗରେ ରଖି ବ୍ୟାପକ ବୃକ୍ଷରୋପଣ, ବିଶେଷ କରି ବୃକ୍ଷ ସୁରକ୍ଷା ପାଇଁ ଜନଜାଗରଣ ସୃଷ୍ଟି କରିବା ନିମନ୍ତେ ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପୂର୍ବକ ଗଛରେ ରାକ୍ଷୀ ବାନ୍ଧିବା, ବିନା ମୂଲ୍ୟରେ ଶତାଧିକ ବୃକ୍ଷ ବଣ୍ଟନ କରିବା ଓ ବୃକ୍ଷ ସୁରକ୍ଷା ନିମନ୍ତେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ଇନ୍ଦିରା ଗାନ୍ଧୀ ପାର୍କରେ ଶତାଧିକ ଯୁବତୀ, ମହିଳା ଓ ସ୍ୱେଚ୍ଛାସେବୀ ଯୋଗଦେଇ ଗଛରେ ରାକ୍ଷୀ ବାନ୍ଧିବା ସହିତ ଗଛ ବି ଆମର ଭାଇ, ଭାଇ ପରି ଗଛ ବି ଆମକୁ ସୁରକ୍ଷା ଦିଏ, ଆଗ ଲଗାଇବା ଗଛ ଆଉ ସବୁ କଥା ପଛ, ଆମେ ଲଗାଇଥିବା ଗଛକୁ ମାରିବାକୁ ଦେବା ନାହିଁ ଆଦି ସ୍ଲୋଗାନ ଦେଇ ଇନ୍ଦିରା ଗାନ୍ଧୀ ପାର୍କରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ରାମ ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନ ଶୋଭାଯାତ୍ରା ଯାଇଥିଲା। ଏବଂ ଅଧିକାଂଶ ସ୍ଥାନରେ ନିମ୍ବ, ବଉଳ, ଫାଶୀ, କଦମ୍ବ, ଆମ୍ବ, ପିଜୁଳି ଆଦି ଗଛ ବିନା ମୂଲ୍ୟରେ ବଣ୍ଟନ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ସଂଘ ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ବିଶିଷ୍ଟ ସମାଜସେବୀ ସ୍ମିତା ଭ୍ରମରବ ରାୟ, ବର୍ଷା ପୃଷ୍ଟି, ନମିତା ରାୟ, ଗଣେଶ ସାମନ୍ତ, ନୀଲୁ ଖୁଣ୍ଟିଆ, ଜଲିଲ ଖାନ, ପ୍ରଦୀପ ରାଉତରାୟ, ଶୋଭାମୟୀ ସୁନ୍ଦରାୟ, ଲକ୍ଷ୍ମୀ ବିଳାସୀ ପଟ୍ଟନାୟକ, ଗବେଷକ ହରିହର ମିଶ୍ର ପ୍ରମୁଖ ବହୁ ସାମାଜିକ କର୍ମୀ ବକ୍ତବ୍ୟ ପ୍ରଦାନ କରି ବୃକ୍ଷରୋପଣ ଏବଂ ବୃକ୍ଷ ସୁରକ୍ଷା ଆଦିର ଆବଶ୍ୟକତା, ଉପକାରିତା ଓ ପ୍ରତ୍ୟେକଙ୍କ କର୍ତ୍ତବ୍ୟ ସମ୍ପର୍କରେ ନିଜର ମତ ରଖିବା ସହ ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେବା ଉଚିତ ବୋଲି କହିଥିଲେ।
ସମଗ୍ର ବିଶ୍ୱ ପରିବେଶ ପ୍ରଦୂଷଣ ଜନିତ ସମସ୍ୟାରେ ଜର୍ଜରିତ ହୋଇଛି। ମିଳିତ ଜାତିସଂଘ ତା ରିପୋର୍ଟରେ ଉପସ୍ଥାପନ କରିଛନ୍ତି, 2022 ମସିହା ଶେଷ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର, ଭାରତବର୍ଷର ବମ୍ବେ, କୋଚି ଓ ଓଡ଼ିଶାର ପାରାଦୀପ ଆଦି ସହର 5 ଫୁଟ ପାଣି ଭିତରେ ରହିବ। ଏସବୁ ଦୃଷ୍ଟିକୋଣରୁ ଏହି ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ଝଡ଼ ବା ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ଗଛ ହିଁ କେବଳ ଶ୍ରେଷ୍ଠ ସମ୍ପତ୍ତି। ତେଣୁ ଗଛକୁ ସୁରକ୍ଷା ଦେବା ପାଇଁ, ଗଛକୁ ନ କାଟିବା ପାଇଁ ଏବଂ ବୃକ୍ଷ ରୋପଣ କରିବା ପାଇଁ ଆଜି ଆମେ ଗଛରେ ରାକ୍ଷୀ ବାନ୍ଧିଲୁ। ଏତଦ୍ ବ୍ୟତୀତ ଆମେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିନା ମୂଲ୍ୟରେ ଗଛ ବାଣ୍ଟିଲୁ। ତା ସହିତ ଆମେ ଗଛ ଲଗେଇବା ସମ୍ପର୍କରେ ଆମେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛୁ।
ଆଜି ଆମେ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଏତେ ବଡ଼ ଶପଥ ନେଇଛେ ଯେ ଗଛ ଲଗେଇବା ଏବଂ ଗଛ ହିଁ ଆମର ଜୀବନ, ଗଛ ହିଁ ଆମର ବନ୍ଧୁ। ଯେଉଁଠି ଗଛ ନାହିଁ ସେଠି ମଣିଷ ନାହିଁ। ଆଜି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଦୈବିକ ଦୁର୍ବିପାକ ଘଟୁଛି, ଏହାର ମୁଖ୍ୟ କାରଣ ହେଉଛି ଆମେ ବୃକ୍ଷ କାଟିବା। କାଟିବା ଦ୍ୱାରା ଆମର ଅମ୍ଳଜାନ ପରିମାଣ କମିଯାଉଛି, କରୋନା ଭଳି ମହାମାରୀ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ବହୁତ ବହୁତ ଗୁଡ଼ିଏ ବିଷାକ୍ତ ଗ୍ୟାସର ମାନେ ଆମ ପୃଥିବୀ ସହ୍ୟ କରିବାକୁ ପଡ଼ୁଛି।
Bureau report, Odia news.
Press the subscribe button to stay updated.